ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ସଜ୍ଜନ, ଆମେମାନେ ଶ୍ରବଣ କରୁଥିଲେ ପ୍ରହ୍ଲାଦ ମହାରାଜଙ୍କ ଚରିତ ବା ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା। ଷଣ୍ଢ ଅମର୍କ ଦ୍ୱାରା ପ୍ରେରିତ ହେଇ ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ଗୁରୁକୁଳକୁ ପୁନର୍ବାର ପଠାଇଦେଲେ, ସେଠାରେ ସୁଯୋଗ ପାଇ ପ୍ରହ୍ଲାଦ ମହାରାଜ ଅସୁର ବାଳକମାନଙ୍କୁ ଧରିଲେ। ଆଉ ବାଲ୍ୟ କ୍ରୀଡ଼ାରେ ତାଙ୍କର ତ ମନ ନଥିଲା, ବରଂ ଅସୁର ବାଳକମାନଙ୍କୁ ଧରି ବସିଲେ। ଷଣ୍ଢ ଅମର୍କ ସେଦିନ ଆଶ୍ରମରେ ନଥାନ୍ତି, ପାରମାର୍ଥିକ ଶିକ୍ଷା ପ୍ରଦାନ କରୁଛନ୍ତି। କହିଲେ, ହେ ଅସୁର ବାଳକମାନେ, ମୋର କଥା ଟିକେ ଶ୍ରବଣ କର। ସମସ୍ତଙ୍କୁ ଶୁଣେଇଲେ। କ'ଣ କହିଲେ? ବହୁତ ସୁନ୍ଦର କଥା ଦେଲେ, ଯାହା ଅସୁର ବାଳକମାନଙ୍କ ପାଇଁ ନୁହଁ, ଆମମାନଙ୍କ ପାଇଁ ମଧ୍ୟ ଯାହା ଅତି ପ୍ରୟୋଜନୀୟ, ତାହା ସର୍ବଜନୀନ, ସାର୍ବଭୌମ ଏବଂ ସର୍ବକାଳିକ ଉପଦେଶ, ଯାହା ଏକାନ୍ତ ଶ୍ରବଣୀୟ। ପ୍ରହ୍ଲାଦ ମହାରାଜ କହିଲେ, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷ ଜନ୍ମ ତଦପି ଅଧ୍ରୁବ ଅର୍ଥଦଂ। ପ୍ରହ୍ଲାଦ ମହାରାଜ କହିଲେ, ଦେଖ, ଶୁଣରେ ଅସୁର କୁମରେ, ଯେ ବିଦ୍ୟା ସଂସାର ଉର୍ଦ୍ଧ୍ୱରେ, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ପ୍ରହ୍ଲାଦ ମହାରାଜ କହିଲେ, ଅସୁର ବାଳକମାନେ ଶୁଣ, କୌମାର ଅବସ୍ଥାରୁ, କୁମାର ଅବସ୍ଥାରୁ ହିଁ, କୌମାର ଅବସ୍ଥା ମାନେ 5 ବର୍ଷ ବୟସରୁ ହିଁ ଇଏ ଭଗବତ ଧର୍ମ ଆଚରଣ କରିବା ଉଚିତ। ଅସୁର ବାଳକମାନେ କହିଲେ, ଆମର ତ ବର୍ଣ୍ଣାଶ୍ରମ ଧର୍ମରେ ଅଧିକାର ନାହିଁ, ଆମେ କେମିତି ଭଗବତ ଧର୍ମ ଆଚରଣ କରିବୁ? କହିଲେ, ନା, ବର୍ଣ୍ଣାଶ୍ରମ ଧର୍ମରେ ଆପଣ ଆଚରଣ କରିବାର ବୟସର ସୀମା ଅଛି। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ଛୁଆଟି ଯଦି ଉପନୟନ ସଂସ୍କାର ନ କରେ, ତାହେଲେ ସିଏ କେବେ ହେଲେ ଉପନୟନ ସଂସ୍କାର ନହେଲେ ବର୍ଣ୍ଣାଶ୍ରମ ବ୍ରାହ୍ମଣ ଧର୍ମକୁ ପାଳନ କରିପାରିବନି। ତଦ୍ରୂପ କ୍ଷତ୍ରିୟ ଧର୍ମ, ବୈଶ୍ୟ ଧର୍ମ ମଧ୍ୟ ସେଇଭଳି ଭାବରେ। କିନ୍ତୁ ଭାଗବତ ଧର୍ମ କୁମାର ଅବସ୍ଥାରୁ ପାଳନୀୟ, ପାଳନ କରିପାରିବେ ସମସ୍ତେ। କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନିହ, ଏହି ସଂସାରରେ ଭାଗବତ ଧର୍ମକୁ ସମସ୍ତେ ଆଚରଣ କରିପାରିବେ। କାରଣ କ'ଣ? କାରଣ ମୃତ୍ୟୁ କେତେବେଳେ ମଧ୍ୟ ଆସିପାରିବ। ବାଳକମାନେ ଯଦି ପଚାରନ୍ତି, ଏବେ ନହେଲେ ଆଉ ଟିକେ ଯୁବକ ଅବସ୍ଥାରେ କରିବା, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ବାର୍ଦ୍ଧକ୍ୟ ଆସିଲେ କରିବା, ସେ କହିଲେ, ନା, ବାର୍ଦ୍ଧକ୍ୟ ଆସିଲେ କ'ଣ କରିବ? କାରଣ ମୃତ୍ୟୁ ଯେକୌଣସି ଅବସ୍ଥାରେ ଆସିଯାଇପାରେ। ଦେଖାଯାଏ ବାଳକମାନେ ମଧ୍ୟ ମରନ୍ତି, ଯୁବକମାନେ ମଧ୍ୟ ମରନ୍ତି, ବୃଦ୍ଧମାନେ ମଧ୍ୟ ମରନ୍ତି। ମୃତ୍ୟୁର ପକଡ଼ ସବୁ ଜାଗାରେ ଅଛି। ଯେକୌଣସି ଲୋକକୁ ଯେକୌଣସି ଅବସ୍ଥାରେ ମାରି ଦେଇପାରେ ଏବଂ ମୃତ୍ୟୁ ବିନା ନୋଟିସରେ ପଳେଇ ଆସେ। କହିଲେ, ଠିକ୍ ଅଛି, ମଲେ ଅସୁବିଧା କ'ଣ ଅଛି? ଜନ୍ମାନ୍ତର ତ ହେବ। ଏଇ ଜନ୍ମ ମିଳିଛି, ଅସୁର କୂଳରେ ଜନ୍ମ ମିଳିଛି, ବିଷୟ ସାମଗ୍ରୀ ଉପଲବ୍ଧ ଅଛି, ତେବେ ଭୋଗ ନକରି ଆମେ ଇଏ ପରମାର୍ଥ କଷ୍ଟମୟ ପାରମାର୍ଥିକ ଜୀବନଯାପନ କାହିଁକି କରିବୁ? ପ୍ରହ୍ଲାଦ ମହାରାଜ କହୁଛନ୍ତି, ଦେଖ, କାରଣ ମନୁଷ୍ୟ ଶରୀରଟା ହେଉଛି ଦୁର୍ଲଭ। କେମିତି ଦୁର୍ଲଭ? ଲବ୍ଧ୍ୱାସୁ ଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦଂ ନିତ୍ୟମପି ଧୀରಂ ତୁରୁଣಂ ଯତେତ ନ ପତେତ ଅନୁମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୁ ସର୍ବତଃ ସ୍ୟାତ୍। ଯେଉଁଟା ତୁମେ ଲାଭ କରିଛ ଦୁର୍ଲଭ ବସ୍ତୁ, ସେଟା ଆମକୁ ସୁଲଭ ହେଇଛି। ବହୁ ସମ୍ଭବାନ୍ତେ, ଅନେକ ଅନେକ ଶରୀର ପରେ ଶରୀରଟା ମିଳିଛି। ଦେଖିବାକୁ ସିନା 6 ଫୁଟର ଶରୀର ସଜ୍ଜନ, କିନ୍ତୁ ଏ ଶରୀରର ବହୁତ ବଡ଼ କମାଲ ଅଛି, ବହୁତ ବଡ଼ ରହସ୍ୟ ଅଛି। କହିଲେ ମାନୁଷ୍ୟମ, ଏଇ ଯେଉଁ ମନୁଷ୍ୟର ଶରୀରଟା ଅର୍ଥଦମ, ଅର୍ଥଦମ ମାନେ ପରମାର୍ଥ ପ୍ରଦାନକାରୀ, କୃଷ୍ଣ ଭକ୍ତି ଦାନକାରୀ, ହରିଭକ୍ତି ପ୍ରଦାନ କରିପାରିବ, କୃଷ୍ଣ ପ୍ରେମ ଦେଇପାରିବ। ପରମାର୍ଥ ଧନକୁ ଦେଲା ଭଳି ସାମର୍ଥ୍ୟ କେବଳ ଏ ଶରୀରରେ ଅଛି। ତେଣୁ କହିଲେ, ଯଦି ଶରୀର ପ୍ରାପ୍ତ କରିଛ, ଠିକ୍ ଅଛି, ପ୍ରାପ୍ତି ତ ହେଇଛି, କିନ୍ତୁ ନା ଏଥିରେ ଗୋଟେ ଦୋଷ ମଧ୍ୟ ଅଛି। ଥରେ ମିଳିଗଲା ଯେ ଗଉଡ଼ ଖୁମ୍ବ ଭଳି ପକେଇକି ବସିକି ରହିବ, ସେ କଥା ନୁହଁ। ଏ ଅନିତ୍ୟମ। ଅନିତ୍ୟ ମାନେ ଦୋଷଯୁକ୍ତ, ସ୍ଥିର ନୁହେଁ, ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଏଇ କ୍ଷଣି ଅଛି, କ୍ଷଣ ଭଙ୍ଗୁର, ପ୍ରତି ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଏଇ କ୍ଷଣି ଅଛି ତ ଆର କ୍ଷଣିକି ନଥିବ। ଏତେ ବଡ଼ ଦୁର୍ଲଭ ଶରୀର, 84 ଲକ୍ଷ ଶରୀର ପରେ ମିଳିଛି, କିନ୍ତୁ ଅନିତ୍ୟ। ତେବେ କ'ଣ କରିବାକୁ ପଡ଼ିବ? କହିଲେ, ତୂର୍ଣ୍ଣಂ ଯତେତ ନା ପତେତ ଅନୁମୃତ୍ୟୁ ଯାବତ। ଅନୁମୃତ୍ୟୁ, ପ୍ରତି କ୍ଷଣରେ, ଅନୁକ୍ଷଣରେ ମୃତ୍ୟୁ ବିଦ୍ୟମାନ। ତେଣୁ ୟାକୁ କ'ଣ କରିବା ଦରକାର? ତୂର୍ଣ୍ଣମ ଯତେତ, ଶୀଘ୍ରାତି ଶୀଘ୍ର ହିଁ ଯତ୍ନ କରିବା ଉଚିତ। ଶୀଘ୍ର ମାନେ କିଭଳି ଭାବରେ? ତତ୍ପରତାର ସହିତ, ସତର୍କତାର ସହିତ ଯତ୍ନବାନ ହେବା ଉଚିତ ପରମାର୍ଥ ପାଇଁ, ହରିଭକ୍ତି ପାଇଁ, ଭାଗବତ ଧର୍ମ ଆଚରଣ କରିବା ପାଇଁ। କିଭଳି ଭାବରେ ଉଦାହରଣ ଦେଉଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଯେମିତି ଗୋଟିଏ ପକ୍ଷୀ ତାର ଆହାରକୁ ନେଇକି ଯାଉଛି, ଯଦି ସିଏ ତାର ଆହାର ଛାଡ଼ିଦେଲା, ତା ପଛରେ ଥାଉଥିବା ପକ୍ଷୀଟା ଏତେ ସତର୍କ ଥିବ, ତାକୁ ତଳେ ପଡ଼ିବାକୁ ଦେବନି, ସେ ଆହାରକୁ ଝାମ୍ପି ନିଏ। ତଦ୍ରୂପ ଇଏ ଜୀବନ ଥିଲା ଅବସ୍ଥାରେ ଅବହେଳା ନ କରି, ହଁ ଆଜି ଅଛେ ତ କାଲିକି କରିବା ନା, କାଲକା କାମ ଆଜ କରୋ, ଆଜକା କାମ ଅବ। କାରଣ କେତେବେଳେ ପ୍ରଳୟ ଆସିଯିବ ଆମେ ଜାଣିନେ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ବାବା, ଏଇ ଅବସ୍ଥାରୁ, ବାଲ୍ୟ ଅବସ୍ଥାରୁ ହିଁ ଆମକୁ ଭଜନ କରିବା ବିଧେୟ। କାରଣ ରାଜା ଶରୀର ତ ମିଳିଛି, ଅସୁର ଶରୀର, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଭୋଗ କରିଦେବା, ପରେ କିଛି କରିବା, ଭଜନ କରିବା, କହିଲେ ନା, ତାହା ମଧ୍ୟ ସମ୍ଭବ ନୁହଁ ପରେ କରିବାଟା। କାରଣ ଏଟା ମନୁଷ୍ୟ ଶରୀରରେ, ଏଇ ଶରୀରରେ ସମ୍ଭବ। କାରଣ ଜନ୍ମାନ୍ତର ବିଷୟରେ କିଛି ନିଶ୍ଚିତତା ନାହିଁ। କ'ଣ ଯେ ପୁଣି ମନୁଷ୍ୟ ଶରୀର ମିଳିବ, କେବେ ସମ୍ଭବ ନୁହଁ। ଦେ ତ ଈଶ ବିନୁ ହେତୁ ସନେହି। ଭଗବାନ ଏ ମନୁଷ୍ୟ ଶରୀରଟା କୃପା କରିକି ଦେଇଛନ୍ତି। ବଡ଼େ ଭାଗ ମନୁଜ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥନି ଗାୱା। ବଡ଼ ଭାଗ୍ୟବାନ ଜୀବାତ୍ମାମାନଙ୍କୁ ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାଏ। ତେଣୁ ହେ ଅସୁର ବାଳକମାନେ, ୟାକୁ ଯଦି ଆପଣମାନେ ଗମେଇ ଦେଲେ, ତାକୁ ଯଦି ବିତେଇ ଦେଲେ, ତାହେଲେ ଜୀବନ ଅଧୁରା ହେଇଯିବ, ଜୀବନ ବିଫଳ ହେଇଯିବ। ଏତେ କୋଟି କୋଟି ଜନ୍ମର ତପସ୍ୟାରେ ପାଇଥିବା ଶରୀର ଆଉ ଅଳ୍ପ ସମୟ ପାଇଁ ମିଳିଛି, କେବେ ପୁଣି ଏଇଟା ପଳେଇଯିବ ତାର ଜଣା ନାହିଁ। ଆଉ ସେଇ ଅବସ୍ଥାରେ ଯଦି ଭଜନ ନ କଲ, ତାହେଲେ ଜୀବନ ବିଫଳ ହେଇଯିବ। କାରଣ ସୁଖମ ଇନ୍ଦ୍ରିୟକಂ ଦୈତ୍ୟ ଦେହ ଯୋଗେନ ଦେହିନାಂ ସର୍ବତ୍ର ଲଭ୍ୟତେ ଦୈବାତ ଯଥା ଦୁଃଖ ଅଯତ୍ନତଃ। ପ୍ରହ୍ଲାଦ ମହାରାଜ ଅସୁର ବାଳକମାନେ କହୁଛନ୍ତି, ପ୍ରହ୍ଲାଦ, ଆମେମାନେ ଅସୁର କୂଳରେ ଜନ୍ମ ହେଇଛୁ, ଆରେ ସୁଖ ପାଇଁ ତ ଟିକେ ଚେଷ୍ଟା କରିବୁ। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟା କ୍ରିୟାରେ ଯେଉଁ ସୁଖ ମିଳେ, ସେଇ ଚାରିଟା କ୍ରିୟା ପାଇଁ ତ ଆମେ ପ୍ରଯତ୍ନ କରିବା ଆବଶ୍ୟକ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ନା, ଯଥା ଦୁଃଖ ଅଯତ୍ନତଃ, ଯେଉଁଭଳି ଭାବରେ ଦୁଃଖ ଗୋଟିଏ ପରେ ଗୋଟିଏ ଆପେ ଆପେ ଆସିକି ପହଞ୍ଚିଯାଏ, ଜଗତରେ କେହି ମଧ୍ୟ ଦୁଃଖ ପାଇଁ ପ୍ରଯତ୍ନ କରନ୍ତିନି, ପ୍ରୟାସ କରନ୍ତିନି, ଚେଷ୍ଟା ମଧ୍ୟ କରନ୍ତିନି, ତଦ୍ରୂପ ଇଏ ଶରୀର ପାଇଁ ମଧ୍ୟ ସୁଖ ପାଇଁ ପ୍ରଯତ୍ନ କରିବା ଉଚିତ ନୁହଁ। ତତ୍ ପ୍ରୟାସ ନ କର୍ତ୍ତବ୍ୟ ୟତୋର ଆୟୁ ବ୍ୟୟ ପରମ। ଯଦି ତା ପାଇଁ ପ୍ରୟାସ କଲ, ତାହେଲେ ଆୟୁଷକୁ କେବଳ ବ୍ୟୟ କରୁଛ ବୋଲି ଜାଣିବ। କାରଣ ଯେଉଁଭଳି ଭାବରେ ଯତ୍ନ ନ କଲେ ମଧ୍ୟ ଦୁଃଖ ଆସିକି ପହଞ୍ଚେ, ଦୁନିଆରେ କିଏ ସୁଖ ଦୁଃଖ ଚାହାନ୍ତିନି, କିନ୍ତୁ ଦୁଃଖ ଅଟୋମେଟିକାଲି ଆସି ପହଞ୍ଚେ। ତଦ୍ରୂପ ସୁଖ ନ ଚାହିଁଲେ ମଧ୍ୟ ପୂର୍ବ ଜନ୍ମର ଦୁଷ୍କୃତି ଆଉ ସୁକୃତି ଅନୁସାରେ ସୁଖ ଦୁଃଖ ଆପେ ଆପେ ମିଳେ ସଜ୍ଜନ। ତେଣୁ ଏ ଶରୀରଟା ପ୍ରହ୍ଲାଦ ମହାରାଜ କହୁଛନ୍ତି ଅନ୍ୟ ଆହାର, ନିଦ୍ରା, ଭୟ, ମୈଥୁନ ପାଇଁ ମିଳିନି। ସଜ୍ଜନ, ସତରେ ବିଚାର କରନ୍ତୁ, ଯଦି ଏ ଶରୀରଟା ଆହାର ପାଇଁ ମିଳିଥାନ୍ତା, ତେବେ ଭଗବାନ ଆମକୁ ଗୋଟେ ହାତୀ ଶରୀର ଦେଇଥାନ୍ତେ, ଯେଉଁ ଜାଗାରେ ବହୁତ କିଛି ଖାଇବାର ସୁଯୋଗ ଥାନ୍ତା। ଯଦି ଶୋଇବାର ପାଇଁ ଏ ଶରୀରଟା ଦେଇଥାନ୍ତେ, ତେବେ ଗୋଟେ ଗରିଲା ଶରୀର କି ଭାଲୁ ଶରୀର ଗୋଟେ ଦେଇଥାନ୍ତେ, ଯିଏକି 18 ଘଣ୍ଟା 20 ଘଣ୍ଟା କାଳ ଶୋଇପାରିବ, 24 ଘଣ୍ଟା 48 ଘଣ୍ଟା ଶୋଇପାରିବ, ସେଇଭଳିଆ ଗୋଟେ ଶରୀର ଦେଇଥାନ୍ତେ। ଏଇଭଳିଆ ଗୋଟେ ଅଧମ ଶରୀର ଦେଇନଥାନ୍ତେ, ଯିଏ ଶୋଇବା ପାଇଁ ଅନଫିଟ୍। 6-7 ଘଣ୍ଟା ଶୋଇବା ପରେ ଆଉ ଯଦି ଶୋଇବ, ଦେହ ଅଣ୍ଟା ପିଠି ବଥଉଛି। ଅତଏବ ଆହାର, ନିଦ୍ରା, ଭୟ, ପଶୁମାନଙ୍କୁ ଦେଖିବାକୁ ଗଲେ କୁକୁର ମାନଙ୍କ ଦ୍ୱାରା ବରଂ ସେମାନଙ୍କୁ ଆମେ ବ୍ୟବହାର କରୁଛୁ ଆମର ଭୟ, ଆମର ସିକ୍ୟୁରିଟି ପାଇଁ, କିନ୍ତୁ ସେମାନଙ୍କର ସିକ୍ୟୁରିଟି କିଛି ନଥାଏ। ଆଉ ମୈଥୁନ କରିବାକୁ ଯଦି ଶରୀର ଦେଇଥାନ୍ତେ, ତେବେ କବୁତର ମାନେ ପାରା କିମ୍ବା ନହେଲେ ମାଙ୍କଡ଼ ଶରୀର ଦେଇଥାନ୍ତେ, ଇଏ ଶରୀର ଦେଇନଥାନ୍ତେ। ତେବେ ମନୁଷ୍ୟ ଶରୀର ଏଇଥିପାଇଁ ଦେଇନାହାନ୍ତି, କେବଳ ଆରାମଦାୟକ ବସ୍ତୁ ବା ଆହାର, ନିଦ୍ରା, ଭୟ, ମୈଥୁନକୁ ସୋଫିଷ୍ଟିକେଟେଡ଼, ଚିକଣିଆ କରିବା ପାଇଁ, ଚିକଣିଆ ପଶୁ ହେବା ପାଇଁ ଦେଇନାହାନ୍ତି, ବରଂ ମନୁଷ୍ୟ ଶରୀର ଦେଇଛନ୍ତି। ନିଶ୍ରେୟସାୟ ବିଷୟ ଖଳୁ ସର୍ବତଃ ସ୍ୟାତ୍। ଏ ବିଷୟ ତ ସବୁ ଯୋନିରେ ଅଛି, କିନ୍ତୁ କେବଳ ପରମାର୍ଥ ପାଇଁ, ହରି ଭକ୍ତି ପାଇଁ ଦେଇଛନ୍ତି ଏ ଶରୀର। ତେଣୁ ଓଡ଼ିଆ ଭାଗବତ ତ କହୁଛନ୍ତି, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏ ମନୁଷ୍ୟ ଶରୀରଟା ସେତେବେଳେ ସାର୍ଥକ ହେବ ଯେତେବେଳେ ଗୋବିନ୍ଦଙ୍କ ନିକଟରେ ମନ ଲଗାଇବ, ଭଜନ କରିବ, ଶ୍ରବଣ କୀର୍ତ୍ତନ ସ୍ମରଣ କରି ଗୋବିନ୍ଦଙ୍କ ଚରଣରେ ରତିମତି ଜାଗ୍ରତ ହେଇଯିବ। ତା ପାଇଁ ମନୁଷ୍ୟ ଶରୀର। ଅତଏବ ସଜ୍ଜନ, ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା ଆହୁରି ଅଧିକରୁ ଅଧିକ ଅଛି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁନର୍ବାର ଶୁଣିବା। ହରେ କୃଷ୍ଣ।